ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଉତ୍ସବ ପାଇଁ ପ୍ରସ୍ତୁତି ସରିଛି। ଉତ୍ସବ ଆୟୋଜନ ସ୍ଥଳ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଗୃହ ସଚିବ ପହଞ୍ଚି ସୁରକ୍ଷା ବନ୍ଦୋବସ୍ତର ତଦାରଖ କରିଛନ୍ତି। ଟ୍ରାଫିକ୍ ଏବଂ ପାର୍କିଂକୁ ଅଧିକ ଗୁରୁତ୍ୱ ଦେଇଛି କମିଶନରେଟ୍ ପୋଲିସ। ସେପଟେ ପୋଲିସ ମେଡାଲ ପଦକ ପ୍ରଦାନ ଉତ୍ସବ ପାଇଁ ଜୟଦେବ ଭବନରେ ରିହର୍ସଲ କରିଛି ଓଡ଼ିଶା ପୋଲିସ।
ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଉତ୍ସବ ପାଇଁ ସଜେଇ ହୋଇଛି ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆ। କମିଶନରେଟ୍ ପୋଲିସ ପକ୍ଷରୁ ସରିଛି ସମସ୍ତ ପ୍ରସ୍ତୁତି। ଗୃହ ସଚିବ ଅସିତ ତ୍ରିପାଠୀ ସୁରକ୍ଷା ବନ୍ଦୋବସ୍ତର ତଦାରଖ କରିଛନ୍ତି। ଉତ୍ସବକୁ ଆସିବାକୁ ଥିବା ନିମନ୍ତ୍ରିତ ଅତିଥି ଓ ଦର୍ଶକଙ୍କ ପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରାୟ 10,000 ଲୋକ ବସିବାର ସୁବିଧା କରାଯାଇଛି। ଟ୍ରାଫିକ୍ ଓ ପାର୍କିଂକୁ ଅଧିକ ଗୁରୁତ୍ୱ ଦେଇଛି କମିଶନରେଟ୍ ପୋଲିସ।
ପ୍ରାୟ 10,000 ସିଟ୍ସ କରାଯାଉଛି। ତା ଛଡ଼ା ମଧ୍ୟ କିଛି ଜାଗା ରଖାଯାଇଛି ଏବଂ ପାଣି, ମେଡ଼ିକାଲ ଏସବୁ ସୁବିଧା କରାଯାଉଛି। ଆଉ ଅନ୍ୟାନ୍ୟ ଯେଉଁ ଡେକୋରେସନ୍ କରିବା ବାକି ଅଛି, ଏସବୁ କରିସାରିଲା ପରେ ମୁଁ ଭାବୁଛି କାଲି ବଡ଼ ଭଲ ଫଙ୍କସନ୍ ଏଠି ହେବ।
ସେପଟେ ପୋଲିସ ମେଡାଲ ପଦକ ପ୍ରଦାନ ଉତ୍ସବ ପାଇଁ ଜୟଦେବ ଭବନରେ ଅନୁଷ୍ଠିତ ହୋଇଛି ରିହର୍ସାଲ। ପୋଲିସ ଡିଜି ବିଜୟ କୁମାର ଶର୍ମାଙ୍କ ନେତୃତ୍ୱରେ ହୋଇଥିଲା ରିହର୍ସାଲ। ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ପୋଲିସ ଅଫିସରଙ୍କୁ ଆସନ୍ତାକାଲି ମେଡାଲ ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଟୋଟାଲ 25 ପ୍ଲାଟୁନ୍ସ ଫୋର୍ସ ମୁତୟନ ହେବେ। ତା ଛଡ଼ା ଦୁଇଟି ଏସ୍ଓଜି ମଧ୍ୟ ଷ୍ଟ୍ରାଇକ୍ ଫୋର୍ସ ହିସାବରେ ୟୁଜ୍ ହେବ। ଗ୍ରାଉଣ୍ଡରେ 10,000 ଲୋକଙ୍କ ପାଇଁ ଆରେଞ୍ଜମେଣ୍ଟ କରାଯାଉଛି। ତା ଛଡ଼ା ବିଭିନ୍ନ ସେକ୍ଟରକୁ ଡିଭାଇଡ଼ କରାଯାଇକରି ସେଠି ପୋଲିସ ଫୋର୍ସ ମୁତୟନ ହେଉଛନ୍ତି। ପବ୍ଲିକ୍ ଏଣ୍ଟ୍ରି ଦୁଇଟି ଏଣ୍ଟ୍ରିରେ ସେମାନେ ଆସିବେ ଏବଂ ଏକ୍ଜିଟ୍ଟା ସେ ପଏଣ୍ଟରେ କରିବେ। ତା ଛଡ଼ା ଯେଉଁ ଏକ୍ଜିବିସନ୍ ହେଉଛି, ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ କରାଯାଇଛି।
ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଉତ୍ସବରେ ମୁଖ୍ୟ ଅତିଥି ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସକାଳ 9ଟା 15 ମିନିଟ୍ରେ ପ୍ରଦର୍ଶନୀ ପଡ଼ିଆରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। ସେଠାରେ ତାଙ୍କୁ ରାଷ୍ଟ୍ରୀୟ ସାଲ୍ୟୁଟ୍ ଦିଆଯିବ, ହେଲେ ପରେଡ୍ ହେବ ନାହିଁ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରାଂଶୁ ଶତପଥୀଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।